ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଦୁଇ ଜଣ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ତ ଆପଣ ରାକ୍ଷୀ ପୂର୍ଣ୍ଣିମା ଜାଣିଥିବେ। ତାଙ୍କ ଭଉଣୀମାନେ ଏଠି ନାହାନ୍ତି, ମୋ ଭାଇ ବି ଏଠି ନାହାନ୍ତି। ତ ମୁଁ ଭାବିଛି ତାଙ୍କୁ ରାକ୍ଷୀ ବାନ୍ଧିଦେବି। ଭଉଣୀମାନେ ରାକ୍ଷୀ ପଠେଇଛନ୍ତି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ପୁରା ଭିଡ଼ିଓ ମୁଁ ସେୟାର କରିବି। ଏଇଟା ଆକ୍ଚୁଆଲି ଭିଡ଼ିଓଟା କାଲିକି ଆଣିବି, କାହିଁକିନା ମୋ ଭାଇଟିର କିଛି ଠିକ୍ ନାହିଁ, ସେ କେତେବେଳେ ଘରକୁ ଆସିବ। ତ ମୁଁ ଭିଡ଼ିଓ କଲ୍ରେ ସେୟାର କରିବି ବୋଲି ଭାବିଛି। ତ ସେ ଆସିଲେ ମୁଁ ଭିଡ଼ିଓ କଲ୍ରେ ରେକର୍ଡ଼ିଂ କରିବି ବୋଲି ଭାବିଛି। କୁଆଡ଼େ ଯାଉଛ ଦାଢ଼ିଆ ହେବା? ଆଉ ତାଙ୍କ ଭଉଣୀ ଟୋଟାଲ୍ ସାତଟା ଭଉଣୀ, ମାନେ କକା, ବଡ଼ ବାପା ଆଉ ନିଜର ଦୁଇଟା ଭଉଣୀ ମିଶେଇକି ଟୋଟାଲ୍ ସାତ ଜଣ। ସମସ୍ତେ ରାକ୍ଷୀ ପଠେଇଛନ୍ତି। ତ ଭିଡ଼ିଓ ବନେଇକିନା ସେ ବାନ୍ଧିଲା ବେଳେ ମୁଁ ଦେଖେଇବି ଆଉ। ହଁ, ଆଉ ସମସ୍ତେ ହଁ, ମୁଁ କାହିଁ ବାନ୍ଧିବି ମ?
ତୁ ବାନ୍ଧିବୁ?
ତମେ ନିଜେ ନିଜେ ଭିଡ଼ି ବାନ୍ଧିବ। ଆଉ ମୁଁ କହିଦେଉଛି ତା ଭଉଣୀମାନଙ୍କ ନାମ। ଫାଷ୍ଟ ହେଉଛି, ସମସ୍ତେ ମୋଠୁ ସାନ ତ, ସୁମା, ଜ୍ୟୋତି, ରୁମିନା, ସ୍ୱାତି, ପ୍ରୀତି, ମିତୁ, ମେଞ୍ଚୁ। ମେଞ୍ଚୁ ଆମର ଖୋଜୁଥିଲା ମୋ ଭାଇ ରାକ୍ଷୀ, ତ ତାକୁ ମିଳିଲାନି ମୋ ଭାଇ ରାକ୍ଷୀ। ତ ଚାଲନ୍ତୁ ଯିବା, ଆଜି ଦିନଟା କେମିତି କ'ଣ ମୁଁ ସ୍ପେଣ୍ଡ କରୁଛି, ମୁଁ କ'ଣ ପିନ୍ଧିବି ଆଜି ସେଟା ବାହାର କରି ରଖିଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି କାମ ଫାମ ସବୁ ସାରିଦିଏ। ତ ସବୁ କାମ ସାରିକି ତାପରେ ମୁଁ ଦେଖୁଛି କ'ଣ କରିବି। ତ ଏଇଟା ଆଜି ମୁଁ ପିନ୍ଧିବାକୁ ରଖିଛି। ଏଇଟା ଗୋଟେ ପଞ୍ଜାବୀ ସୁଟ୍ଟେ, ର ସିଲ୍କ ଯେଉଁ କୁହନ୍ତି ସେଇ କପଡ଼ା ଅଛି। ଏଇଟା ସୁଟ୍ ପିସ୍ଟା ମୁଁ ଆଣିକି ଏଇଟା ବନେଇଛି। ଏଇଟା ତା ପ୍ୟାଣ୍ଟ, ତା ଦୁପଟ୍ଟା, ଆଉ ବଢ଼ିଆ କାମ ବି ହେଇଛି ଭିତରେ। ନିଅନ୍ତୁ।
କ'ଣ ଆଜି ରାକ୍ଷୀର?
ପରଟା କରିଛି, ମିକ୍ସ ତରକାରୀ ଆଉ ଛେନାପୋଡ଼, ଆଉ ଗୋଟେ ଚକୁଳି ଦେଇଛି।
ଚକୁଳି?
ହୁଁ।
ରାକ୍ଷୀ ପାଇଁ ପିଠା?
ହଁ, ରାକ୍ଷୀ ପାଇଁ ଚକୁଳି ପିଠା।
ଚାମଚ ନେଇ।
ହଉ, ଖାଇକି କୁହ କେମିତି ଲାଗୁଛି।
ଭଲ ତ ଲାଗିବ ଆଉ, ଭଲ ବାସ, ଭଲ ପରଟା କରୁ।
ହଉ, ଖାଅ।
ଚକୁଳି।
ହୁଁ, ତାପରେ ରାକ୍ଷୀ ବାନ୍ଧିବ ଆଉ।
ହୁଁ।
ହେଲା।
ଆଗ ରାକ୍ଷୀ ବାନ୍ଧିବା।
ନାଇଁ, ଚଳିବ। ରାକ୍ଷୀ ତମେ ଭାଇ ତ, ଖାଇଦିଅ, ଅଫିସ ଲେଟ୍ ହେଇଗଲାଣି।
ହଉ, ଚାମଚ ନିଅ।
ହୁଁ। ତ ଏଇଟା ଢୋଲୁ ସାର୍ଙ୍କ ଭଉଣୀମାନେ, ସାତଟା ଭଉଣୀ ତାଙ୍କର ପଠେଇଛନ୍ତି ରାକ୍ଷୀ, ଛେନାପୋଡ଼, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ଆଉ ଅରୁଆ ଚାଉଳ ମୁଁ ସବୁ ରେଡ଼ି କରି ରଖିଦେଇଛି। କିନ୍ତୁ ସେ ନିଜେ ନିଜେ ବାନ୍ଧିବେ, ଯେହେତୁ ତାଙ୍କର କେହି ବି ଭଉଣୀ ଏଇଠି ନାହାନ୍ତି। ତ ମୁଁ ତ ବାନ୍ଧି ପାରିବିନି। ତ ମୁଁ ଖାଲି ଟିକେ ଯେଉଁ ଚନ୍ଦନ, ସିନ୍ଦୁର, ଫୁଲ ପକେଇବାରେ ଟିକେ ହେଲ୍ପ କରିଦେବି। ସେ ତାଙ୍କର ନିଜେ ନିଜେ ରାକ୍ଷୀ ବାନ୍ଧିବେ। ଆଉ କୁଆଡ଼େ ଗଲ? ଆସ ଜଲ୍ଦି।
କେତେଟା ରାକ୍ଷୀ?
ଟୋଟାଲ ସାତଟା ରାକ୍ଷୀ।
5, 6, 7।
ପ୍ରଥମେ ସୁମାଠୁ ଷ୍ଟାର୍ଟ କରିବ।
ସିରିଏଲ ୱାଇଜ ସଜା ହେଇକି ଥୁଆ ହେଇଛି।
ହଁ।
କୋଉଟା, ଏଇଟା?
ହଁ, ମୁଁ ଜାଣିନି କାହାର କୋଉଟା କ'ଣ, ମୁଁ ତ ଶୋଇ ଦେଇଛି ସଜେଇକିନା।
ଓହୋ।
ଆଗେ ରାକ୍ଷୀ ବାନ୍ଧି ସାର ସବୁ ଯାକ, ତାପରେ ମୁଁ ଫୁଲ ପକେଇଦେବି ଆଉ ମିଠା ଖୁଆଇଦେବି ଆଉ ଚନ୍ଦନ ସିନ୍ଦୁର ଲଗେଇଦେବି ଆଉ।
ଏକା କେମିତି ବାନ୍ଧିବି?
ମୁଁ ହେଲ୍ପ କରିପାରିବିନି ଏଥିରେ, ମୁଁ ହେଲ୍ପଲେସ୍ ଲୋକଟେ।
All I'm saying.
ତାପରେ ଜ୍ୟୋତି।
ଜ୍ୟୋତି।
ହଁ।
All I'm saying.
ଏଇଟା ରୁମିନା।
ଜ୍ୟୋତି ପରେ କିଏ, ରୁମିନାଟି?
ହୁଁ।
ହଁ।
All I'm saying.
ଏଇଟା?
ସ୍ୱାତି।
ସ୍ୱାତିର।
ହଁ।
ଓଡ଼ିଶାରେ ଥିଲାବେଳେ ସେମାନେ ସବୁ ଲାଇନରେ ଆସନ୍ତି ଲଗେଇବା ପାଇଁ।
ଲାଇନରେ।
ବାନ୍ଧିବା ପାଇଁ ବଡ଼।
ହଁ, ବଡ଼ରୁ ସାନ କ୍ରମେ।
ହୁଁ।
ମେଞ୍ଚୁ ରାକ୍ଷୀଟା, ମେଞ୍ଚୁଟା ସବୁ ଭଲ, ସବୁଠୁ ଭଲ ମୋ ଭାଇ ରାକ୍ଷୀ। ମେଞ୍ଚୁ ପାଇଲାନି ଆଉ, ନହେଲେ ପଠେଇଥାନ୍ତା।
ହଁ, ମୋ ଭାଇ ରାକ୍ଷୀ ନହେଲେ ସେ ପାଇଥିଲେ ପଠେଇଥାନ୍ତା।
ମୋ ଭାଇ ରାକ୍ଷୀ ନହେଲେ ଜଗନ୍ନାଥଙ୍କ ମୁଣ୍ଡ ଥିବ।
ତାପରେ ସ୍ୱାତି ଗଲା, ତାପରେ ପ୍ରୀତି।
ଗଲା।
ତାପରେ ମିତୁ।
ତାପରେ ଆସିଲା ମିତୁ।
ହଁ। ତମ ଅଫିସରେ ଦେଖିଲେ କହିବେ, ଭାଇ ତମର ପୁରା ଲମ୍ବା ପୁରା।
ତମେ ଓଡ଼ିଶା ସାରା ଲୋକଙ୍କର
ଓଡ଼ିଶା ସାରା ଭଉଣୀ ତମର ବାନ୍ଧି ଦେଇଛନ୍ତି।
ଖସିବନି ତ? ଲାଷ୍ଟ ହେଲା।
ଲାଷ୍ଟ ହେଲା ମେଞ୍ଚୁ।
ଗୋରା ଝିଅ।
ହଁ, ଗୋରା ଝିଅ। ତ ରାକ୍ଷୀ ବନ୍ଧା ସରିଗଲା। ଏବେ ଯେଉଁ କାମଟା ଅଛି ସେଟା ମୁଁ କରିପାରିବି। ଆସ ବସ। ରୁହ, ମୁଁ ବୁଲେଇ ଦଉଛି।
ହୁଳହୁଳି ପକଉଛୁ।
ହୁଁ, ଟିକେ ଫୁଲ ଆଉ ଅରୁଆ ଚାଉଳ ପକା ହବ, ହେଲା। ତାପରେ ଟିକେ ଚନ୍ଦନ, ସିନ୍ଦୁର। ଆଉ ହେ ବେକରେ କ'ଣ ମୁଣ୍ଡରେ ଲଗାନ୍ତି ନା। ଆଉ ଅରୁଆ ଚାଉଳଟା ଲାଗିଲାନି।
ଅରୁଆ ଚାଉଳ ଲଗେଇକି ଯିବି ଅଫିସ।
ବୋପା, କ'ଣ ବର୍ଷ ଥରେ ଏମିତି ତମ ଭଉଣୀମାନଙ୍କ ପାଇଁ ଲଗେଇ ପାରିବେନି?
ଅଳ୍ପ ଟିକେ ଦେ, ଅଳ୍ପ। ସମସ୍ତଙ୍କ ତରଫରୁ ଗୋଟେ ଥରରେ ଖାଇଦେବ।
ନା ନା, 7 ଜଣ ମାନେ 7 ଥର ଖାଇବାକୁ ପଡ଼ିବ।
7 ଥରରେ ମୁଁ ଏତେ ଖାଇବି ନା କଣ?
ହଁ, ଖାଇପାରିବ।
ଖାଇଦେଲି ପା।
ହେଲା, ଆଉ ତମ ରାକ୍ଷୀ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ଏଇଠି। 7ଟା।
ତାଙ୍କ ସବୁ ଫଟୋ ଫଟୋ ଗୋଟେ ଢିଲା ହେଇଗଲାଣି।
ହଁ, ସେ ନିଜେ ବାନ୍ଧିଛି ଆଉ।
ହୁଁ, ତା ଅଫିସରେ ଗଲେ କହିବ ଟିକେ ବାନ୍ଧିଦିଅ ମୋର ଆଉ। ହଉ ହଉ। ତ ଏଇଠି ଆଣ ବଟା ହେଇକି ରଖି, ବଟା ବାଟିକି ରଖିଛି ମୁଁ। ତ ପିଆଜ ପିଠା କରିବି ଭାବିଛି। ମୁଁ ନେଇଛି ପିଆଜ, ଭୁସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି, ଆଉ ଶୁଖିଲା ଲଙ୍କା ବି ନେଇଛି। ବାସ୍ ଏତିକକୁ ମିଶେଇକି, ଲୁଣ ଅଲରେଡ଼ି ମୁଁ ପକେଇ ଦେଇଛି। ତ ଏତିକ ସବୁ ଏବେ ମିଶେଇଦେବା ଏଇଥିରେ। ମୋତେ ବି ଭାରି ଜୋର ଭୋକ କଲାଣି। ଚକୁଳି ଆଉ ସେ ପିଆଜ ପିଠା ତ ସମସ୍ତଙ୍କୁ ଭଲ ଲାଗୁଥିବ, ସେଟା ମୁଁ ଜାଣିଛି। ମୋର ତ ଛୋଟବେଳୁ ବହୁତ ହି ଫେଭରେଟ୍। ମୋତେ ଯେତେବେଳେ ମାମା କହିଦେବେ ଯେ କି ଆଉ ପିଆଜ ପିଠା କରିଦେବି, ହଁ ହଁ, କେତେବେଳେ ମୁଁ ମନା କରେନି। ତ ଏଇଟା ବି ବହୁତ ସହଜ କରିବା ପାଇଁ, ଏତେ କଷ୍ଟ ନୁହଁ। ଏଇଟା ଖାଲି ଖାଇ ହେଇଯିବ, ଆ ସହିତ କିଛି ତରକାରୀ କି କ'ଣ କିଛି ଦରକାର ନାହିଁ। ତ ଜଣେ ଜଣେ ପିଆଜକୁ ଅଲଗାରେ ପକାନ୍ତି, ଆଉ ଜଣେ ଜଣେ ଏମିତି ମିଶେଇକିନା କରନ୍ତି। ତ ମୋତେ ମିଶେଇକିନା ହିଁ ଇଜି ଲାଗେ କରିବା ପାଇଁ। ତ ଭଲସେ ମିଶିଗଲାଣି। ଆପଣ ଚାହିଁଲେ ଏଇଟା ଘିଅରେ, ପିଠାଟା ଘିଅରେ କରିପାରିବେ, ନହେଲେ ତେଲରେ ବି କରିପାରିବେ। ତ ମୁଁ ତେଲରେ କରୁଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଥିରେ ତ ଲଗେଇ ଦେଇଛି ଟିକେ ତେଲ, ଗରମ ହେଇଗଲାଣି।
ପିଆଜ ପିଠାଟା ଟିକେ ମୋଟା ହେବ, କାହିଁକିନା ଏଥିରେ ପିଆଜ ହରିକା ଏତେ ପଡ଼ିଛି, ଏତେ ଜିନିଷ ପଡ଼ିଛି, ମାନେ ଟିକେ ମୋଟା ଏଇଟା ହେବ ହିଁ। ତ ଏବେ ଆମେ ୟା ଚାରିପଟେ ଟିକେ ତେଲ ପକେଇଦେବା।
All I'm saying.
ମୋର ତ ପିଠା ଦୁଇଟା ରେଡ଼ି ହେଇଗଲା, ଆଉ ଟିକେ ଆଚାର ନେଇଛି ସାଙ୍ଗରେ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୁଁ ପିଆଜ ପିଠା କରିଛି। ଆପଣଙ୍କ ଘରେ କ'ଣ କ'ଣ ପିଠା ହେଇଛି, ମୋତେ କମେଣ୍ଟରେ କୁହନ୍ତୁ। ତ ମୋତେ ତ ପିଠା ଏତେ କରି ଆସେନି, ତ ଶୁଣିକି ମୁଁ ଖୁସି ଲାଗିବ ଯେ ଆପଣଙ୍କ ଘରେ କ'ଣ କ'ଣ ମିଠା ହେଇଛି। ତ ମୁଁ ଚାଲିଲି ଖାଇବା ପାଇଁ। ତାପରେ ମୁଁ କ'ଣ କରିବି, କ'ଣ ହେବ, କ'ଣ ନାହିଁ, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ମୋ ରାକ୍ଷୀର ଲୁକ୍। ତ ଆଜି ମୁଁ ଏଇଟା ପିନ୍ଧିଛି। ଭାଇ ତ ଏଇଠି କେହି ନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ତ ମୁଁ ଭିଡ଼ିଓ କଲ୍ରେ ହିଁ ରାକ୍ଷୀ ବାନ୍ଧିବି। ତ ମୁଁ ୱେଟ୍ କରିଛି, ସେ କହିଛି ଆଉ 10-15 ମିନିଟ୍ ଲାଗିବ ତାକୁ ଆସିବା ପାଇଁକା, ମାନେ ଆମ ଘରକୁ କଟକରେ ଆସିବା ପାଇଁ। ତ ମୁଁ ତାକୁ ଭିଡ଼ିଓ କଲ୍ରେ ହିଁ ରାକ୍ଷୀ ବାନ୍ଧିବି। ତ ମୁଁ ଏଇଟା ଗୋଟେ ପଞ୍ଜାବୀ ସୁଟ୍ଟେ, ତ ଏଇଟା ମୁଁ ଏଇ ବାଙ୍ଗାଲୋରରୁ ହିଁ ଆଣିଥିଲି। ତ ଏଇଠି ଜଣେ ଅଛନ୍ତି, ପ୍ରୀତି ତା ନାଁ, ସେ ବହୁତ ବଢ଼ିଆ ଷ୍ଟିଚିଂ କରେ। ତ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଏଥିରେ, କଣ୍ଟ୍ରାଷ୍ଟ ଦୁପଟ୍ଟା ଅଛି। ତ ଏଇଟା ହେଉଛି ମୋ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ବେଶୀ କିଛି ଲଗେଇନି ମୁଁ, ସନସ୍କ୍ରିନ୍ ଲଗେଇ ଦେଇଛି ଆଉ ଟିଣ୍ଟ ଲଗେଇ ଦେଇଛି, ଟିକେ ଲିପଷ୍ଟିକ୍, ବାସ୍ ସେତିକି। ତ ମୋ ନାନୀ ବି ମୋତେ ପାଇଁ ରାକ୍ଷୀ ପଠେଇଛି, ତ ସେଇଟା ବି ମୁଁ ଭିଡ଼ିଓ କଲ୍ରେ ପିନ୍ଧିବି, ତ ୱେଟ୍ କରିଛି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ତ ମୋ ଭାଇ ଆସିକି ଘରେ ପହଞ୍ଚିଗଲାଣି, ତ ଚାଲନ୍ତୁ ଯିବା ତାକୁ ଭିଡ଼ିଓ କଲ୍ କରିବା। ତ ସେଥିପାଇଁକା ମୋତେ ସ୍କ୍ରିନ୍ର ରେକର୍ଡ଼ିଂ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଫୋନଟା ଟିକେ ବୁଲେଇକି ଥୋଇଦେ, ଫୋନଟା ଟିକେ ବୁଲେଇକି ଥୋଇଦେ, ମୁଁ ରେକର୍ଡ଼ିଂ କରୁଛି। ହଁ, ଏମିତି ଏମିତି ଏମିତି। ହଁ, କ'ଣ ପିନ୍ଧିକି ଆଇଛୁ ଦେଖି? ଇଲୋ ବୋପା! ହଁ, କ'ଣ ଓଲଟା ଦେଖାଯାଉଛି। ହଁ, ଦେଖାହେଲା। ସେ ଗାଦୁଲୁ କୁଆଡ଼େ ଗଲା? ଭାନି ହାର୍ଟ ଫେଲ୍ କରେଇଦବ। ସେ ଗାଦୁଲୁ କୁଆଡ଼େ ଗଲା? ଗାଦୁଲୁ, ଗାଦୁଲୁ କୁଆଡ଼େ ଗଲା? ହଁ, ସେ କୁଆଡ଼େ ଗଲା? ରାକ୍ଷୀ ଆଣିବାକୁ ଯାଇଛି ନା ରାକ୍ଷୀ ବନେଇକି ଆଣିବ? ରାକ୍ଷୀ ଆଣିବାକୁ ଯାଇଛି ନା ବନେଇକି ଆଣିବ ରାକ୍ଷୀ?
ଆଣିବାକୁ ଯାଇଛି ଚୁନଲି ନା ବନେଇକି ଆଣିବ?
ରାକ୍ଷୀ କଣ କହୁଛ? ଆଣିଛି କଣ? ଆଉ ସେ ବନେଇକି ଆଣିଥିବ ମତେ। ଗାଧେଇନି? ତମେ କେତେବେଳେ ଆଇଲଣି? ତମେ କେତେବେଳେ ଆସିଲଣି ସାଙ୍ଗ? 2ଟା ଆଇବ କୁଆଡେ ଦେଖିଲ? ଇଏ ଆସିନି ସେ କଣ ଆର ଯୋଉ ଝିଅଟା ସାଙ୍ଗର ଝିଅ ଥିଲ, ଦିଆ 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 ବନ୍ଧୁ ପଡ଼ିଲେ ତୋ ସାଙ୍ଗେ ପଡୁନାହିଁ କାଇଁ? ଆଉ ଏଇ ଯୋଉ ଇଏ ଯୋଉ କଣ ଆଶା, ହଁ, ତା ଝିଅ ଅଛି ପରା। ସେଇଟା କରୁଥିଲା ବ୍ଲଗ।
ଏରେ ରିସୁ, କଣ କିରେ, କଣ ପିନ୍ଧୁଛୁ? ଆଇଲେ ଦେଖିଆ। ତତେ କିଏ ରାକ୍ଷୀ ବାନ୍ଧିଛି ଦେଖେଇଲୁ? କେହି ବାନ୍ଧି ନାହାନ୍ତି? ହଁ, ତ ମାମା କହିଲୁନି ଗୋଟେ ବାନ୍ଧି ଦେଇଥାନ୍ତା।
ମତେ ରାକ୍ଷୀ ଦେଇଛନ୍ତି।
ଦେଇଛନ୍ତି? କିଏ ଦେଇଛି? ଏଇଟା ଚୁନଲି ବାନ୍ଧୁନୁ, କୁଆଡେ ଗଲୁ?
ସେଠି ଭିଡିଓ କଲ୍ କିଏ ଅଛି? ଇଏ ଆକ୍ଚୁଆଲି ମଣ୍ଟୁ ଭାଇନାଙ୍କୁ ରାକ୍ଷୀ ବାନ୍ଧେ, ସେ ବାଙ୍ଗାଲୋରରେ ଅଛି ମୋ।
ଟିକେ ଦୂରକୁ ଯାଇକି କର, କିଛି ଦେଖାଯାଉନି ମତେ। ମଣ୍ଟୁ ଭାଇନା ଫୋନ ଦୂରକୁ ନେ।
ଏଇ ଦେଖେ, ବାନ୍ଧିଲି।
ଆରେ, କିଛି ଦେଖାଯାଉନି ମତେ, ଦୂରକୁ ନଉନୁ ଫୋନଟାକୁ। ଫୋନ ଦୂରକୁ ନେ, କିଛି ଦେଖାଯାଉନି।
ଫୋନ ଦୂରକୁ କରିବି?
ହଁ, ସେ ମମି ସେଠି କାହିଁ ଠିଆ ହେଇଛି? ଫୋନଟା ଟିକେ ଧରୁନୁ।
ମମି ନାହିଁ ଏଠି, ଦେଖାଉଛି?
ହଁ, ଦେଖାହେଲା।
ନାଇଁ, ସେ କହୁଥିଲା ତତେ ମୋବାଇଲଟା ଟିକେ ଧରିକି ଭିଡିଓଟା ଦେଖେଇବା।
ହୁଁ, ଆଉ ଭାଇନା କୁଆଡ଼େ ଗଲେ? ମିଠା ଖୁଆଇଦେ ଆଉ। ଭାଇନା?
ଭାଇନା ବାଥରୁମ ଯାଇଛନ୍ତି ଗାଧେଇ।
ହଉ, ଆଉ ବାପାଙ୍କୁ ଡାକେ, ବାପା ଗାଧେଇ ନାହାନ୍ତି?
ନା।
ହଁ, ହଉ ଦେ ଯା। ଆଉ ସେ ବାପା ତ ଗାଧେଇ ଆଁ।
ଆଜି ରୋଷେଇ କଣ?
ଆଜି ଆମର ମିକ୍ସ ତରକାରୀ, ଚକୁଳି ପିଠା, ଭାତ, ଆଉ କ'ଣ?
କଣ?
ଚକୁଳି ପିଠା ହେଇଛି, ମିକ୍ସ ତରକାରୀ ଆଉ ଭାତ ଆଉ।
ଶ୍ୱଶୁର ଅଛନ୍ତି ନା ଯାଇଛନ୍ତି?
ନାଇଁ, ଆସିନାହାନ୍ତି, ଆସିବେ ବୋଧେ ଆଉ।
ଏକୁଟିଆ ଆସିବେନି?
ହଁ।
ଆସିବୁ କେବେ?
କେବେ? ଜାନୁଆରୀ ଯିବା।
ଆଁ?
ଜାନୁଆରୀରେ।
ଜାନୁଆରୀ?
ହଁ।
ବାଲିଯାତ୍ରା ଆସିଲେ ବାଲିଯାତ୍ରା ହବ। ବାଲିଯାତ୍ରା ହବ ନାଇଁ, ମାନେ କମ୍ପ୍ଲେନ କଲେ ନା, ବେପାର ମାନ୍ଦା ହେଇଯାଉଛି ନା, ବର୍ଷକୁ ଗୋଟେ ଥର ବେପାର କରୁଛନ୍ତି ସେମାନେ।
ହଁ।
ବାଲିଯାତ୍ରା ହବ। ବସିବା ସମସ୍ତେ ଶିଖୁନା, ତୁ ସାଙ୍ଗରେ ବସିବା। ମଉସା ବାପା କିବା ମଉସା ମାନିବ ନା?
ହଁ, ଦେ ବାପାଙ୍କୁ ଡାକେ, ମୋ ଅଗାଧୁଆ ବାନ୍ଧି ଦିଅନ୍ତୁ, ତାପରେ ଗାଧେଇବେ।
ଗାଧେଇ ସାରିଲେ।
ହଉ ଦେ, ଯାଅ, ରଖୁଛି ଆଉ।
କାଟିବି।
ହଉ, ଟାଟା। ହଁ, ହଉ, ରଖୁଛି, ହଁ।
ଏଇଟା ପୃଥିବୀର ପ୍ରଥମ ଅନଲାଇନ ରାକ୍ଷୀ ବାନ୍ଧିବା।
ଅନଲାଇନ ରାକ୍ଷୀ ବାନ୍ଧିବା। ଏଇଟା ଗୁଡଲିର ରାକ୍ଷୀ, ଗୁଡଲି ଦେଇଛି। ସେ ବାଙ୍ଗାଲୋରରୁ ଆସିବ ଖାଲି ରାକ୍ଷୀ ବାନ୍ଧିବାକୁ ତମକୁ।
ମୁଁ କାଇଁ ରାକ୍ଷୀ ବାନ୍ଧିବାକୁ ଯିବି? ସେ କାଇଁ ଆସିଲାନି?
ସେ ଆସିଲାନି ଆଉ ତମେ ଏଇଠି ବାନ୍ଧିଦିଅ। ସେ ବା କହିଲା ତୁ ବାନ୍ଧିଦେବୁ ଆଉ। ମୁଁ କହିଲି ମୁଁ ତ ସ୍ତ୍ରୀ, ମୁଁ ବାନ୍ଧି ପାରିବିନି, ମଣ୍ଟୁ ଭାଇଟା ଅଛି, ତାକୁ ସେ କହିବି ବାନ୍ଧିଦେବେ।
ବେଶୀ ଦେଇନି? ସେ ଅଟୋମେଟିକ୍ ଟିକେ ପରେ ଲୁଜ୍ ହେଇଯିବ।
ତମର ବ୍ଲଗରେ ଆସିଯିବ ଆଜି ବୁଦ୍ଧଙ୍କର ଟାଟୁଟା। ତ ଶାଳୀ ବାନ୍ଧି ନ ପାରିଲେ ସେଇଟା ହଁ, ମନୀଷା ପଠେଇଛି।
ଏଇଟା ବାନ୍ଧିବ।
ଏଇଟା ମନୀଷା ମାଙ୍କର।
ନା, ମନୀଷା ମାଙ୍କର।
ହଁ।
ମନୀଷା ଏଇଠୁ ଏତିକି ବାଟ ଆସିପାରିଲାନି ନୁହଁ?
ନା।
ମନୀଷା ସକାଳେ ଆସିଲେ।
ନାଇଁ, ଆଜି ତାର କ'ଣ ଅସୁବିଧା ଥିବ, ସେ ଆସିପାରିଲାନି କିନ୍ତୁ। ତାର 7ଟାରେ।
କଲେଜ ବାଲା ହଇରାଣ କରୁଛନ୍ତି।
ତାର 7ଟାରୁ କ୍ଲାସ୍। ସେ ପିଣ୍ଟୁ ଭାଇନା ପାଖକୁ ବି ଆସିପାରିଲାନି। ମଣ୍ଟୁ ଭାଇନା ପାଇଁ ବି ସେ ପଠେଇ ଦେଇଛି, ବାନ୍ଧି ଦେଇଛି ସବୁ। କିଏ ବେଲ୍ ମାରୁଛି? ହଁ, ମୁଁ ଦେଖୁଛି। ଦିଅ, ମିଠା ଖାଅ। ହଁ, ଶଳା ରାକ୍ଷୀ ବାନ୍ଧିବାଟା ଫାଷ୍ଟ ବୋଧେ ନୁହଁ? ଦେଖ, ପୃଥିବୀର ପ୍ରଥମ ଶଳା ବାନ୍ଧୁଛନ୍ତି ରାକ୍ଷୀ ଭିଣେଇକୁ। ଏଇଟା ହେଉଛି ମୋ ବାପାଙ୍କ ରାକ୍ଷୀ। ଆକ୍ଚୁଆଲି ବାପାଙ୍କର ଦୁଇଟା ଭଉଣୀ, ମୋର ଦୁଇଟା ପିଇସି ନାନୀ। ସେ ବହୁତ ତାଙ୍କୁ ଏଜ୍ ହେଇଗଲାଣି, ତ ସେମାନେ କେହି ଆସନ୍ତି। ଗୋଟେ କନକ ନାନୀ, ଗୋଟେ ସୁକା ନାନୀ। ତ ସୁକା ନାନୀଙ୍କ ଦେହ ବି ଏତେ ଭଲ ରହୁନି, ସେ ବି ଆସିପାରୁନାହାନ୍ତି। ଆଉ କନକ ନାନୀ ବି ଆଣ୍ଠୁ ଫାଣ୍ଠୁ କ'ଣ ତାଙ୍କର ଅସୁବିଧା ହେଇଛି, ସେ ବି ଆସିପାରୁନାହାନ୍ତି। ତ ଏଇଠି ମୋ ପାଖରେ ଅଛି ରାକ୍ଷୀ ଗୋଟେ। ମୋ ସାନ ଭଉଣୀ ସବୁ ବର୍ଷ ବାପାଙ୍କୁ ବାନ୍ଧେ। ତ ଆଜି ଏଥରକ ତ ସିଏ ନାହିଁ, ବାଙ୍ଗାଲୋରରେ ବସିଛି। ତା ଭାଇମାନଙ୍କୁ ବି ମୁଁ ବାନ୍ଧିଛି, ମୋ ଭାଇମାନଙ୍କୁ ବି ମୁଁ ବାନ୍ଧିଛି, ଆଉ ବାପାଙ୍କୁ ବି ଆଜି ମୁଁ ବାନ୍ଧିବି। ତ ଏଇ ରାକ୍ଷୀଟା ଯାଉଛି ବି ବାପାଙ୍କୁ ବାନ୍ଧିବି। ହଁ, ଟିକେ ଚିପୁଡ଼ି ଦେ। ତ ଏବେ ଯାଉଛି ବାପାଙ୍କୁ ବାଡ଼ିବି। ହଁ, ଅଳ୍ପ ଟିକେ ଛିଞ୍ଚି ଦେ।
ରିନ୍ୟୁ ବର୍ଷକୁ ଯୋଉ ଥରେ ହେଉଛି, ସେ ଆମର ଓକିଲ କରିଦେଉଛି, ମତେ ଦରକାର ପଡ଼ୁନି।
ବାପା, ଦେଖେଇଲା ହାତ।
ଚାର୍ଟାର୍ଡ ଆକାଉଣ୍ଟ କରିଦେଉଛି।
ନା। ଦରକାର ନାହିଁ, ସରିଲା।
ତୋ ରାକ୍ଷୀ ମୁଁ ବାନ୍ଧିଦେଲି, ହେଲା। ଏଇଟା ମୋ ଭଉଣୀ ମୋ ପାଇଁକି ରାକ୍ଷୀ ପଠେଇଥିଲା, କାହିଁକିନା ଛୋଟବେଳୁ ହିଁ ଆମର ଯେତେବେଳେ ଆମେ ଦେଖୁଥିଲୁ କି ଭାଇକି ସମସ୍ତେ ବାନ୍ଧୁଛନ୍ତି, ଆମର ତ ଭାଇ ନଥିଲା। ମାନେ କ'ଣ, ଆମର ମାଉସୀ ପୁଅ, ମାମୁଁ ପୁଅ, ଏମିତି ବହୁତ ଗୁଡ଼ିଏ ଭାଇ ଅଛନ୍ତି। ତ ସେତେବେଳେ ସିଏ ସବୁବେଳେ କହେ ଯେ କି ମାନେ ସିଏ ମୋତେ ବାନ୍ଧିବ ଆଉ ମୁଁ ବି ତାକୁ ବାନ୍ଧିଦିଏ। ତାପରେ ଭାଇମାନଙ୍କୁ ତ ରାକ୍ଷୀ ବାନ୍ଧୁ, ତାପରେ ଏମିତି ଖୁସିରେ ଗୋଟେ ମଜାରେ ଗୋଟେ ଲାଗେ କି ଗୋଟେ ମଜା ଭଲ ଲାଗେ, ତାକୁ ମୁଁ ବାନ୍ଧିଦିଏ, ସେ ବି ମୋତେ ବାନ୍ଧିଦିଏ। ତ ସେଟା ସେମିତି ସେଠୁ ଚାଲିଛି। ତ ସେ ମୋ ପାଇଁ ବି ପଠେଇ ଦେଇଛି ଗୋଟେ। ତ ଏଇଟା ମୁଁ ବି ତା ନାଁରେ ଗୋଟେ ରାକ୍ଷୀ ପିନ୍ଧି ଦେଉଛି। ମୁଁ ନିଜେ ନିଜେ ହିଁ ପିନ୍ଧିବି ନାହିଁ। ପିନ୍ଧି ଦେଉଛି ଗୋଟେ ରାକ୍ଷୀ। ହଉନି, ତୋ ରାକ୍ଷୀ ମୁଁ ପିନ୍ଧିଦେଲି। ମୁଁ ଯେଉଁ ରାକ୍ଷୀଟା ତୋତେ ପଠେଇଛି, ତୁ ପିନ୍ଧିଦେବୁ। ପିନ୍ଧି ତ ଥିବୁ। ଆଉ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ଲେଟ୍ରେ ଯିବ, ଅଲରେଡ଼ି ଏସବୁ କାମ ସରିଲାଣି। ଯେମିତିକି ଆପଣମାନେ ଭାଉଜକୁ ବାନ୍ଧନ୍ତି, ଭାଇକୁ ବାନ୍ଧନ୍ତି, ସେମିତି ଭଉଣୀକି ବି ବାନ୍ଧି ପାରିବେ। ସେମିତି କିଛି ନାହିଁ କି ଭଉଣୀକି ବାନ୍ଧି ପାରିବେନି। ତ ମୁଁ ଏଠି ବାନ୍ଧି ନେଇଛି। ଆକ୍ଚୁଆଲି ଡାହାଣ ହାତରେ ବାନ୍ଧିବା କଥା, ମୁଁ ଯେହେତୁ ଏଇ ହାତରେ ବାନ୍ଧି ପାରୁନି, ମୋତେ କଷ୍ଟ ହେବ, ତ ମୁଁ ଏଇ ହାତରେ ବାନ୍ଧି ଦେଇଛି। ତ ଯେଉଁ ହାତରେ ବି, ହାତ ତ ମୋର ନା, ବାଁ କ'ଣ ଡାହାଣ କ'ଣ, ସୋ ଯେଉଁ ହାତରେ ବାନ୍ଧିଲେ ଚଳିବ, ମୁଁ ବାନ୍ଧି ଦେଇଛି। ଯଦି କିଛି ଭୁଲ କରିଛି ତାହେଲେ କ୍ଷମା କରିବେ। ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଜାଣିବି ଯେ କି ମୋର ଏଇଟା ଭୁଲ ବୋଲିକା। କିନ୍ତୁ ମୁଁ ସବୁଥରକ ଏଇ ହାତରେ ହିଁ ବାନ୍ଧିଦିଏ। କେତେ ଜଣ ଥାଆନ୍ତି ଲେଫ୍ଟି, ତ ମୁଁ ଲେଫ୍ଟି ନୁହେଁ, କିନ୍ତୁ ମୋତେ ଏଇ ହାତରେ ମୁଁ ବାନ୍ଧିଛି, କାହିଁକିନା ମୁଁ ଯେହେତୁ ରାଇଟି, ତ ମୋତେ ରାଇଟି ଏପଟେ ବାନ୍ଧିବାକୁ ମୋତେ ସୁବିଧା ହେବ, ତ ମୁଁ ଏପଟେ ବାନ୍ଧି ଦେଇଛି।
ଏଇଟା ମୋ ନାନୀ ଦେଇଛି ମୋତେ ଏଇ ରାକ୍ଷୀଟା। ତା ରାକ୍ଷୀ ନ ପିନ୍ଧିଲେ କେମିତି ହବ? ମୋ ଜୀବନ ଖାଇଦେବ ସିଏ। ତ ମୁଁ ଆପଣ ପିନ୍ଧିକି ଦେଖାଉଛି। ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ କଇଁଚଟେ। ତ ମୁଁ ବି ତୋ ରାକ୍ଷୀ ବାନ୍ଧି ଦେଇଛି, ଦେଖ। ଏଇଟା ମୋ ନାନୀ ଦେଇଥିଲା, ତ ମୁଁ ବି ଭିଡ଼ି ଦେଇଛି।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଖାଇବି। ଏଇ ବ୍ଲଗ୍ଟି ମୁଁ କାଲି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଅଲରେଡ଼ି 2ଟା ବାଜିଗଲାଣି ଏବେ। ତ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିହେବନି, ମୋ ଟାଇମ୍ କ୍ରସ୍ କରିଗଲାଣି। ତ ସେଥିପାଇଁ ମୁଁ କାଲି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଇ ବାଇ। ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା।